ଆଜି ହେଉଛି ଅଗଷ୍ଟ 7, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ହସ୍ତତନ୍ତ ଦିବସ ଭାବେ ପାଳନ କରାଯାଏ। ଭାରତୀୟ ପରମ୍ପରାକୁ ବହନ କରିଥାଏ ହସ୍ତତନ୍ତ। ପାରମ୍ପରିକ ହସ୍ତତନ୍ତ ବୁଣା ଶୈଳୀକୁ ସଂରକ୍ଷଣ କରିବା, ପରିବେଶ ଅନୁକୂଳ ଫ୍ୟାସନକୁ ପ୍ରୋତ୍ସାହିତ କରିବା ଏବଂ ଓଡ଼ିଶାର ବୁଣାକାର ସମ୍ପ୍ରଦାୟକୁ ସଶକ୍ତ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ହସ୍ତକଳା ଓ ହସ୍ତତନ୍ତର ପ୍ରଚାର ପ୍ରସାର କରିବା ନିମନ୍ତେ ଏହା ଏକ ଭିନ୍ନ ପ୍ରୟାସ। ବୁଣାକାର ଓ କାରିଗରମାନେ ନିଜର କଳାକୁ ଅତି ନିଖୁଣ ଭାବରେ ହସ୍ତତନ୍ତ ମାଧ୍ୟମରେ ପ୍ରତିଫଳିତ କରିଥାନ୍ତି। ସେମାନଙ୍କ କାର୍ଯ୍ୟକୁ ଦେଶ ବିଦେଶରେ ପ୍ରଚାର କରାଇବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ହସ୍ତତନ୍ତ ଶିଳ୍ପର କାରିଗର ଓ ସେମାନଙ୍କ କଳାକୁ ସମ୍ମାନିତ କରିବା, ଓଡ଼ିଶାର ହସ୍ତତନ୍ତର ସ୍ୱତନ୍ତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତକୁ ଆଧୁନିକ ଡିଜାଇନ୍ ଓ ନୂତନ ରଙ୍ଗରେ ପ୍ରସ୍ତୁତ କରାଯିବା ପରେ ତାହାର ଚାହିଦା ବଜାରରେ ବଢ଼ୁଛି। ଯେପରି ହସ୍ତତନ୍ତ ସମ୍ପୂର୍ଣ୍ଣ ବିଲୋପ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ଅଗଷ୍ଟ 7 ତାରିଖରେ ଭାରତୀୟ ଆଥଲେଟିକ୍ସ ଇତିହାସର ଏକ ଉଲ୍ଲେଖନୀୟ ଅଧ୍ୟାୟ ସମୟର ଇତିହାସରେ ସ୍ଥାନିତ ହୋଇଥିଲା। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ, ଦେଶର ଆଥଲେଟିକ୍ସ ପାଇଁ ସର୍ବୋଚ୍ଚ ଶାସକ ଦଳ, ଏହି ଦିନକୁ ଜାତୀୟ ଜାଭେଲିନ୍ ଦିବସ ଭାବେ ପାଳନ କରିବାକୁ ଏକ ଚରମ ନିଷ୍ପତ୍ତି ନିଆଯାଇଥିଲା। 1871 ଅଗଷ୍ଟ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅବନୀନ୍ଦ୍ରନାଥ ଟାଗୋର। ସେ ଇଣ୍ଡିଆନ୍ ସୋସାଇଟି ଅଫ୍ ଓରିଏଣ୍ଟାଲ ଆର୍ଟର ମୁଖ୍ୟ କଳାକାର ତଥା ସୃଷ୍ଟିକର୍ତ୍ତା ଥିଲେ। ସେ ଭାରତୀୟ କଳାରେ ସ୍ୱଦେଶୀ ମୂଲ୍ୟବୋଧର ପ୍ରଥମ ପ୍ରମୁଖ ପ୍ରଦର୍ଶନକାରୀ ମଧ୍ୟ ଥିଲେ। ସେ ପ୍ରଭାବଶାଳୀ ବଙ୍ଗଳା କଳା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହା ଆଧୁନିକ ଭାରତୀୟ ଚିତ୍ରକଳାର ବିକାଶ କରିଥିଲା। ବିଶେଷ କରି ପିଲାମାନଙ୍କ ପାଇଁ ସେ ଜଣାଶୁଣା ଲେଖକ ଥିଲେ। ସେ ବଙ୍ଗଳା ଭାଷାର ଶିଶୁ ସାହିତ୍ୟ ଏବଂ କଳା କ୍ଷେତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲେ। 1941 ଅଗଷ୍ଟ 7 ତାରିଖରେ ମୃତ୍ୟୁବରଣ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ସେ ଏକାଧାରରେ ଜଣେ କବି, ଚିତ୍ରଶିଳ୍ପୀ, ସଙ୍ଗୀତଜ୍ଞ, ଶିକ୍ଷାବିତ୍, ଗାଳ୍ପିକ ଓ ଦାର୍ଶନିକ ଥିଲେ। ତାଙ୍କୁ ବଙ୍ଗଳା ଭାଷାର ସର୍ବଶ୍ରେଷ୍ଠ ସାହିତ୍ୟିକ ବୋଲି ଧରାଯାଏ। ତାଙ୍କୁ ବଙ୍ଗଳାର ପକ୍ଷୀ ବୋଲି ଆଖ୍ୟା ଦିଆଯାଇଥିଲା। ଭାରତୀୟମାନଙ୍କ ମଧ୍ୟରେ ସେ ସର୍ବପ୍ରଥମେ ନୋବେଲ ପୁରସ୍କାର ଲାଭ କରିଥିଲେ। ତାଙ୍କର 52ଟି କାବ୍ୟଗ୍ରନ୍ଥ, 38ଟି ନାଟକ, 13ଟି ଉପନ୍ୟାସ, 36ଟି ପ୍ରବନ୍ଧ, 96ଟି କ୍ଷୁଦ୍ରଗଳ୍ପ ଓ 1915ରେ ସଙ୍ଗୀତ ପ୍ରକାଶିତ ହୋଇସାରିଛି। ତାଙ୍କ ଦ୍ୱାରା ରଚିତ ସଙ୍ଗୀତ ଦୁଇଟି ଦେଶ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଭାବେ ବାଛି ନେଇଛନ୍ତି, ଭାରତର ଜନଗଣ ମନ ଓ ବାଂଲାଦେଶ ଆମୋର ସୋନାର ବଙ୍ଗଳା। 1877 ମସିହାରେ ସେ ନିଜେ ଛୋଟ ଗଳ୍ପ ଓ ନାଟକ ନିଜ ନାମରେ ପ୍ରକାଶନ କରିଥିଲେ। ସେ ଜଣେ ମାନବବାଦୀ, ଭୌମିକତା ଅନ୍ତରାଷ୍ଟ୍ରୀୟବାଦୀ ଥିଲେ। ସେ ବ୍ରିଟିଶ ଶାସନର ନିନ୍ଦା ଓ ଭାରତର ସ୍ୱାଧୀନତା ପାଇଁ ଓକିଲାତି କରୁଥିଲେ। 2018 ଅଗଷ୍ଟ 7 ତାରିଖରେ ମୃତ୍ୟୁବରଣ କରିଥିଲେ ମୁଥୁବେଲ କରୁଣାନିଧି। ସେ ଜଣେ ଭାରତୀୟ ରାଜନୈତିଜ୍ଞ, ଯିଏକି 1969ରୁ 2011 ମଧ୍ୟରେ ତାମିଲନାଡୁର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସେ ଦ୍ରାବିଡ଼ ଲୋକଙ୍କର ଜଣେ ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ ଏବଂ 10 ଥର ଦ୍ରାବିଡ଼ ମୁନେତ୍ରା କାଜାଗମ ରାଜନୈତିକ ଦଳର ସଭାପତି ଥିଲେ। ସେ ରାଜନୀତିରେ ପ୍ରବେଶ କରିବା ଆଗରୁ ତାମିଲ କଥାଚିତ୍ର ଜଗତରେ ଜଣେ ଚିତ୍ରନାଟ୍ୟ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। ସେ ତାମିଲ ସାହିତ୍ୟ ପାଇଁ ମଧ୍ୟ ଗପ, ନାଟକ, ଉପନ୍ୟାସ ଆଦି ରଚନା କରିଛନ୍ତି। ତାଙ୍କ ଚିତ୍ରନାଟ୍ୟର ପ୍ରଥମ ଚଳଚ୍ଚିତ୍ର ରାଜକୁମାରୀ 1947 ମସିହାରେ ମୁକ୍ତିଲାଭ କରିଥିଲା। ଏହାପରେ ସେ ଅନେକ କିଛି ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ରଚନା କରିଥିଲେ। 1952 ମସିହାରେ ମୁକ୍ତିଲାଭ କରିଥିବା ତାମିଲ ଚଳଚ୍ଚିତ୍ର ପରଶକ୍ତି ଥିଲା ତାଙ୍କର ସବୁଠାରୁ ଲୋକପ୍ରିୟ ରଚନା। ଏହି ଚଳଚ୍ଚିତ୍ରଟି ତାମିଲ କଥାଚିତ୍ର ଜଗତକୁ ଲୋକପ୍ରିୟତା ଦେଇଥିଲା।